ଚଳିତ ବର୍ଷ ଦୁର୍ଗୋତ୍ସବରେ ବିନା ଶ୍ରଦ୍ଧାଳୁରେ ଗଡ଼ିବ ମା ବିରଜାଙ୍କ ରଥ। 9 ଦିନ ଧରି ଅନୁଷ୍ଠିତ ଏହି ରଥଯାତ୍ରାରେ ମାଙ୍କ ରଥ କେବଳ ସେବାୟତ ଏବଂ ପୋଲିସମାନେ ଟାଣିବେ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। କୋଭିଡ କଟକଣା ଲାଗି ଶ୍ରଦ୍ଧାଳୁଙ୍କ ମନ୍ଦିର ଦର୍ଶନ ଏବଂ ରଥଟଣାକୁ ଦୁଇଟି ପର୍ଯ୍ୟାୟରେ ଭାଗ କରାଯାଇଛି। ଆସନ୍ତା 6 ତାରିଖରୁ 13 ତାରିଖ ପର୍ଯ୍ୟନ୍ତ ମନ୍ଦିର ଚାରିପଟେ 144 ଧାରା ଲାଗୁ ହେବ। ଏ ଯାତ୍ରା ବେଳେ ପ୍ରତ୍ୟେକ ଦିନ ଅପରାହ୍ନ 2ରୁ ସକାଳ 5ଟା ପର୍ଯ୍ୟନ୍ତ କଟକଣା ଲାଗୁ ରହିବ ବୋଲି ଯାଜପୁର ଜିଲ୍ଲାପାଳ କହିଛନ୍ତି।
ନାଇଁ, ଆମର ଯେଉଁ ଆଜି ସବୁ ସେବାୟତମାନଙ୍କ ସାଙ୍ଗରେ, ପବ୍ଲିକ ରିପ୍ରେଜେଣ୍ଟେଟିଭ ଆମର ସବୁ ସାଙ୍ଗରେ ମିଶିକି ଗୋଟେ କଥା ହେଲା। ସେ ଉପରେ ଆମର ନିଷ୍ପତ୍ତି ଆସିଲା କି ଆମର ଦୁଇ ରହୁଛି, ଗୋଟେ ଯେଉଁ ପୂଜା ଯେଉଁ ରହୁଛି, ରେଗୁଲାର ପୂଜା, ସେ ଉପରେ କିଛି ଆମ ରୋକ ଲଗାଇବନି। ଆମର ରଥ ଟାଣିବାର ଯେଉଁ ସେ ପୂଜାରେ ଯେତେ ଯେଉଁ ରଥଯାତ୍ରା ରିଲେଟେଡ଼ ଯେତେ ବି ରହୁଛି, ସେ ସନ୍ଧ୍ୟାରେ ରହୁଛି। ତ ସେଇ ନେଇକି ଆମର ଗୋଟେ ନିଷ୍ପତ୍ତି ଆଜି ହେଲା କି ସନ୍ଧ୍ୟା 2ଟା ନେକ୍ସଟ ଡେ ସକାଳେ 5ଟା, ତ 6 ତାରିଖ ଆମେ ଆରମ୍ଭ କରିବୁ। ପ୍ରତ୍ୟେକ ଦିନ ସନ୍ଧ୍ୟା 2ଟା ନେକ୍ସଟ ଡେ ସକାଳେ 5ଟା ପର୍ଯ୍ୟନ୍ତ ଯେଉଁ ରହିବେ, ସେଇଠି ଆମେ ସେ ବନ୍ଦ କରିକି ରଖିବୁ, 144 ଲଗାଇବୁ। ତା ସାଙ୍ଗରେ ଯେଉଁ ନେକ୍ସଟ ଡେ ଯେଉଁ ଟାଇମ୍ ରହିବେ, ଆପଣ 5ଟା 2ଟା ପର୍ଯ୍ୟନ୍ତ ଆପଣ ଯାହାକୁ ମନ୍ଦିରରେ ଯାଇକି ଦର୍ଶନ କରିବାର ଅଛି ସେ କରିପାରିବେ। ଭକ୍ତମାନଙ୍କ ରଥରୁ ଦୂରରୁ ଠିଆ ହେଇକି ଦର୍ଶନ କରିପାରିବେ।
ତେବେ କରୋନା କଟକଣା ପାଇଁ ପ୍ରଶାସନ ପକ୍ଷରୁ ନିଆଯାଇଥିବା ଏଭଳି ନିଷ୍ପତ୍ତିକୁ ମନ୍ଦିର ସେବାୟତମାନେ ସ୍ୱାଗତ କରିଛନ୍ତି।
ଯାଜପୁରରୁ ଅଜୟ ରାଉଳଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ନିଷ୍ପତ୍ତିରେ ଆଜି ବହୁତ ଖୁସି ଅଛୁ, କାରଣ ଆମେ ଦୀର୍ଘ ଦିନ ଧରି ଆମେ ମଧ୍ୟ ଅପେକ୍ଷା କରୁଥିଲୁ ଜିଲ୍ଲାପାଳଙ୍କ ନିଷ୍ପତ୍ତି କ'ଣ ଆସିବ। ପ୍ରାୟ ଆମେ ଅନୁମାନ କରୁଥିଲୁ ପ୍ରାୟ ଜିଲ୍ଲାପାଳ 2-3 ଦିନ ବନ୍ଦର ବ୍ୟବସ୍ଥା କରିବେ। ତ ଯାଜପୁରର ସମସ୍ତ ଜନସାଧାରଣଙ୍କ ଭାବକୁ ସମ୍ମାନ ଜଣାଇ ଜିଲ୍ଲାପାଳ ଯେଉଁ ନିଷ୍ପତ୍ତି ନେଲେ, ପ୍ରତ୍ୟେକ ଦିନ ସକାଳ 6ଟାରୁ ଦିନ 2ଟା ପର୍ଯ୍ୟନ୍ତ ଯେଉଁ ସାଧାରଣ ଭକ୍ତମାନେ ମା ବିରଜାଙ୍କୁ ଦର୍ଶନ କରିବେ, ତ ଏଥିରେ ଆମେମାନେ ଏ ନିଷ୍ପତ୍ତିରେ ବହୁତ ଖୁସି ଅଛୁ। କିନ୍ତୁ 2ଟା ପରେ ରଥଯାତ୍ରା ଆରମ୍ଭ କରାଯିବ, ତାପରେ ତା ପରଦିନ ସକାଳ 5ଟା ପର୍ଯ୍ୟନ୍ତ ଯେଉଁ 144 ଜାରି କରାଯାଇଛି, କରିବା ପାଇଁ ଆବଶ୍ୟକ ଥିଲା। କାରଣ ସାଧାରଣ ଭକ୍ତମାନେ ବର୍ତ୍ତମାନ ପୂଜା ସମୟରେ ଦେଖିଥିବେ, ବିଭିନ୍ନ ଚଣ୍ଡୀପାଠ କରିବା ପାଇଁ, ବିଭିନ୍ନ ସ୍ମୃତି ପଢ଼ିବା ପାଇଁ ମନ୍ଦିର ଭିତରେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରନ୍ତି। ତ ଆପଣମାନଙ୍କ ଜରିଆରେ ଆମେ ଭକ୍ତମାନଙ୍କୁ ମଧ୍ୟ ନିବେଦନ କରୁଛୁ, ଅଧିକା ସମୟ ମନ୍ଦିର ଭିତରେ ଗହଳି ନ କରି ନିଜ ଘରେ ବସିକି ଏସବୁ ପାଠ, ବର୍ତ୍ତମାନ ପାଠ କଲେ ବି ମା ଘରେ ନିଶ୍ଚିତ ଆଶୀର୍ବାଦ କରିବେ। ତ ଅଯଥା ଭକ୍ତମାନେ ଅଧିକା ଗହଳି ନ କରିବେ, ସେ ବ୍ୟବସ୍ଥା ଆମେ କରିବୁ।
ଯାଜପୁରରୁ ଅଜୟ ରାଉଳଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।